ଭିତରକୁ ନେଇକି ମତେ ନଙ୍ଗଳା କରିକି, ପେଲାପେଲି କରିକି ଟଣ୍ଟିଆ ମୁଣ୍ଡିଆ ମାରିଛନ୍ତି।
ଥାନା ଭିତରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ। ଥାନା ଭିତରେ ଯୁବକଙ୍କୁ ଉଲଗ୍ନ କରି ଆଖି ବୁଝା ମାଡ଼ ଦେଲା ପୋଲିସ। ଆଉ ଏମିତି ମାଡ଼ ଦେଇଛି ଯେ ଏବେ ବଡ଼ ଡାକ୍ତରଖାନାରେ ପଡ଼ିଛନ୍ତି ଯୁବକ, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଥାନା ଭିତରେ ଯୁବକଙ୍କୁ ପୁରାଇ ଆଖି କାନକୁ ଛାଡ଼ି ନିର୍ଦ୍ଧୁମ ଛେଚିଛନ୍ତି ଥାନା ବାବୁ, ଯାହାକୁ ସହି ନପାରି ଯୁବକ ଜଣକ କୀଟନାଶକ ପିଇ ଏବେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଇ ଦେଖୁନାହାନ୍ତି, କେମିତି ନିର୍ଦ୍ଧୁମ ମାଡ଼ ଖାଇ ତଳେ ଗଡୁଛନ୍ତି ଯୁବକ। ଶରୀର ସାରା ରହିଛି ଖାଲି ଫଟାର ଦାଗ, ଦେହ ହାତ ଗୋଡ଼ ସବୁ ଫାଟି ଯାଇଛି। ପୋଲିସ ବାବୁଙ୍କର ଏ କି ରାଗଲୋ ମା! ଯୁବକଙ୍କୁ ଥାନା ଭିତରେ ପୁରାଇ ଏମିତି ମାଡ଼ ମାରିଛନ୍ତି, ଯେଉଁଥିରେ ଯୁବକ ଜଣକ କୀଟନାଶକ ପିଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଭିତରେ ଖାଇଲା ବେଳେ କନେଷ୍ଟବଳ କଣ ହେଲା, ଗୋଟେ ବିଷ ବୋତଲ ଆଣିକି ମୋରି ପାଖରେ ରଖିଦେଇ ପଳେଇଲା। ଜୋରକିନା କହିଲା, ଏଟା ବିଷ ବୋତଲ କହିଲେ। ଯାଇକି ମୋ ପାଖରେ 5 ହାତ ଦୂରରେ ଯାଇ କଥା ହେଲେ। କହିଲେ ୟାକୁ ଆଜି ଦଫା ଲଗେଇବା, 326, 426, ଏମିତି ଏମିତି ସବୁ ଲଗେଇବା, ଆଉ ରାତିରେ ଖାଲି ହଉ, ଲୋକ ଯାଇସାରନ୍ତୁ, ରାତିରେ ହାତ ଧରି ପୁରେଇବା, ଏମିତି ସବୁ କଥା ହେଲେ। ମୁଁ ସେଇ ଡରରେ ମାରଧର କରିବାକୁ କହିଲେ ରାତିରେ ମତେ ମୁଁ ସେଇ ଡରରେ ମୁଁ କଣ କଲି, ବିଷ ବୋତଲଟାକୁ ସେଇଠି ଥିଲା ପିଇଦେଲି।
ଆଉ ଏଭଳି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ବିରୋଧରେ। ସୂଚନା ଅନୁଯାୟୀ, ଏକ ପାରିବାରିକ କଳହକୁ କେନ୍ଦ୍ର କରି ଅଣକା ପଞ୍ଚାୟତ ମହୀପୁର ଗାଁର ରବୀନ୍ଦ୍ର ମଲ୍ଲିକଙ୍କୁ ଗତ ରବିବାର ଅପରାହ୍ନ 4ଟାରେ ଥାନାକୁ ଆଣିଥିଲା ବାଲିଚନ୍ଦ୍ରପୁର ଥାନା ପୋଲିସ। ଆଉ ଥାନାକୁ ନେଇ ଯୁବକଙ୍କୁ ନିର୍ଦ୍ଧୁମ ପିଟିଥିଲା, ଯେଉଁଥିରେ ଯୁବକଙ୍କର ଗୋଡ଼, ହାତ, ମୁହଁ ସବୁ ଫାଟି ରକ୍ତ ବାହାରିଥିଲା। ଆଉ ସାଙ୍ଗେ ସାଙ୍ଗେ ରବୀନ୍ଦ୍ର ଅସୁସ୍ଥ ହୋଇପଡ଼ିଥିଲେ। ପରେ ପରିବାର ଲୋକେ 3 ଦିନ ପରେ ଥାନାରେ ପହଞ୍ଚି ପୁଅକୁ ଦେଖିବାକୁ କହିବାରୁ ପୋଲିସ ସେମାନଙ୍କୁ କଟକ ମେଡିକାଲକୁ ଡାକି ନେଇଥିଲା। ଏବେ ରବୀନ୍ଦ୍ର ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
କନେଷ୍ଟବଳ କଣ ହେଲା, ଗୋଟେ ବିଷ ବୋତଲ ଆଣିକି ମୋରି ପାଖରେ ରଖିଦେଇ ପଳେଇଲା। ଜୋରକିନା କହିଲା, ଏଟା ବିଷ ବୋତଲ କହିଲେ। ଯାଇକି ମୋ ପାଖରେ 5 ହାତ ଦୂରରେ ଯାଇ କଥା ହେଲେ। କହିଲେ ୟାକୁ ଆଜି ଦଫା ଲଗେଇବା, 326, 426, ଏମିତି ଏମିତି ସବୁ ଲଗେଇବା, ଆଉ ରାତିରେ ଖାଲି ହଉ, ଲୋକ ଯାଇସାରନ୍ତୁ, ରାତିରେ ହାତ ଧରି ପୁରେଇବା, ଏମିତି ସବୁ କଥା ହେଲେ। ମୁଁ ସେଇ ଡରରେ ମାରଧର କରିବାକୁ କହିଲେ ରାତିରେ ମତେ, ମୁଁ ସେଇ ଡରରେ ମୁଁ କଣ କଲି, ବିଷ ବୋତଲଟାକୁ ସେଇଠି ଥିଲା ପିଇଦେଲି। ପିଇ ସାରିଲା ପରେ ବି ସେମାନେ ମତେ ଛାଡ଼ିଲେ ନାହିଁ। ହାତ ଭିତରକୁ ନେଇକି ମତେ ନଙ୍ଗଳା କରିକି ସେଠୁ କଣ କଲେ, ମତେ ସେଇଠିକିନା ପେଲାପେଲି କରିଛନ୍ତି। ପେଲାପେଲି କରିକି ଟଣ୍ଟିଆ ମୁଣ୍ଡିଆ ମାରିଛନ୍ତି। ତାର ପଛରେ କିଏ ଗୋଟେ ଦି ଚାପୁଡ଼ା ଖଣ୍ଡେ ମତେ ପକେଇଛି। ତାପରେ ମୁଁ ସେଇଠି ଅଚେତା ହେଇ ପଡିଯାଇଛି, ଅଚେତା।
ତ ଏଭଳି ଏକ ଅଭାବନୀୟ ଘଟଣା ଏବେ ଯାଜପୁର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଥାନା ବାବୁଙ୍କର ଏ କି ଥାର୍ଡ ଡିଗ୍ରୀ ମାଡ଼, ଯେଉଁଥିରେ ଭୁଲି ଯାଉଛନ୍ତି ମାନବିକତା। ଉଲଗ୍ନ କରି ଯୁବକଙ୍କୁ ପିଟିଛନ୍ତି, ଯାହାକୁ ସହି ନପାରି ଯୁବକ ଜଣକ କୀଟନାଶକ ପିଇ ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି। ସେପଟେ ଏଭଳି ଖବରକୁ ନେଇ ପୋଲିସର କୌଣସି ବି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।